ଝଲମଲ ଆଖି ହେଲା ଝଲମଲ ଆহ।
କାଇଁ କାଇଁ କାହିଁକି ତାକୁ ଝଲମଲ ଝଲମଲ ଶିଖଉଛୁ? କଣ ସବୁ ଏମିତି ଚାଲୁଛନ୍ତି ସମସ୍ତେ, ଏମିତି ଏମିତି ଏମିତି।
ଆମେ କଣ ସେ ଚାଲିଥିଲୁ?
ଆଉ ତୁ ତ ହାତେ ଚାଲିଲାଣି।
ଏ ତୋର ମନେ ନାହିଁ, ମୁଁ ଜ୍ୟାକେଟ ଦେଇଥିଲି ତତେ।
କୋଉଠୁ ଆଣିଥିଲୁ? କୋଉଠୁ ଆଣିଥିଲୁ?
ଏଇଟା ଅନଲାଇନରୁ ମଗେଇଥିଲି।
ଅନଲାଇନ? ମୁଁ ବା ଭିଟୁ ନୟାପଲ୍ଲୀ ଭିଟୁ ମୁଁ କିଣିଥିଲି 200 ଟଙ୍କା। ତୁ ଥରେ ବୋଲବମ୍ ଯାଇଥିଲୁ?
ହଁ।
ମୁଁ ପଛକୁ ଅନେଇଲା, ମୁଁ କହିଲି ଭାଇ କୁଆଡ଼େ ଗଲା? ଚାଲୁଛି ଆଉ ଟିକେ ଦୂରକୁ ଯା, ମୁଁ ଦେଖିବି କେମିତି ଚାଲୁଛନ୍ତି। ଭାଇ, ବୋଲବମ୍ ଯା ଜଣା ନାହିଁ।
ହଁ, ଏଇଟା ବେକାରିଆ କଥା, ଏଇଟା ଫାଲତୁ କଥା ଗୁଡ଼ା କହନା ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣ କ'ଣ କିରେ?
ବହୁତ ଦିନ ହେଲା ତୁ କହିଲୁଣୁ, ମୁଁ କହିବି। ମୁଁ ବହୁତ ଦିନ ହେଲା ଲୁଚି ଯାଇଛି। ନମସ୍କାର। ମୁଁ ମଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭାଇ ଭଉଣୀଙ୍କ ଚ୍ୟାନେଲ ମାନସ ମଧୁ ଚ୍ୟାନେଲକୁ।
ଆଇଲା ଚଣ୍ଡୀ।
ଆପଣମାନେ ମୋତେ ପୁରାପୁରି ଭୁଲି ଯାଇଛନ୍ତି, ମୁଁ ଟେରା ହେଇଗଲି।
ଆବେ କ୍ୟାମେରାଟା ଏଇଠି ଏଇଠି।
ହଁ, ମୁଁ ଭୁଲି ଯାଉଛି। ଆଉ ସୋ ଆପଣମାନେ ମୋତେ ଜମା ବି ଭୁଲିବେନି, କାହିଁକିନା ବହୁତ ସାରା କମେଣ୍ଟରେ ମୁଁ ଦେଖିଛି ସମସ୍ତେ ମମି ଆଉ ଭାଇର ଫ୍ୟାନ୍ ଅଛନ୍ତି, ମୋତେ କେହି ଭଲ ପାଉନାହାନ୍ତି, ସବୁ ଭୁଲିଗଲେଣି। ଏତେ ଦିନ ପରେ ମୁଁ ଆସିଛି।
ନାଇଁ, ତୋତେ ଭଲ ପାଉଛି।
ସୋ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ।
ଆମ ଭାଇ ଭଉଣୀକି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜିର ବ୍ଲଗ
କ'ଣ ବ୍ଲଗ?
କିଛି ନାହିଁ।
କ'ଣ ବ୍ଲଗ?
ଷ୍ଟାଇଲ ମାରିନି, ତୁ କେମିତି କମେଣ୍ଟ ମାରିଲୁ?
ଷ୍ଟାଇଲ ମାରିଲୁ।
ମୁଁ ଷ୍ଟାଇଲ ମାରିନି।
ତୁ ମାରିଲୁ।
ମୁଁ ମାରିନି।
ତୁ ମାରିଲୁ।
ମାରିନି।
ସିଧି ଶୋଇଛି, ଉଠିବ ବି। ତ ଚାଲ ତ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗଟା ହେଉଛି ଟିକେ ସ୍ପେଶାଲ ଅଛି, କାହିଁକି ଭାଇ ଭଉଣୀ ଆମେ ଆସିଛୁ ମାନେ ଟିକେ ମଜାମସ୍ତି କରିବା। ଆପଣମାନେ ତ ସବୁବେଳେ ମଧୁକୁ ଖୋଜୁଥିଲେ, ଆଉ ମଧୁ ଟିକେ କାମରେ ସବୁବେଳେ ତାର ବ୍ୟସ୍ତ ଥିଲା, ଜାଣିଛନ୍ତି ତାର ଗୋଟେ ଚୁଆଁଟେ ଆମର ହେଇଛି, ଜାଣିଥିବେ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଫାଷ୍ଟ ଏଣ୍ଟ୍ରି ବର୍ତ୍ତମାନ ମୋ ଭାଣିଜୀ ସିଦ୍ଧି। ଆଉ ଦେଖନ୍ତୁ ଏଇ ସିଦ୍ଧି ଆମର ଚୁଇଁ। ଡ୍ୟାନ୍ସ ଶିଖିବୁ ଧନ? ଧନ ଡ୍ୟାନ୍ସ ଶିଖିବୁ ତ ମାମୁଁ ତୋତେ ଶିଖେଇବ। ଶିଖିବୁ? ଡ୍ୟାନ୍ସ ଶିଖିବୁ ନା ନାଇଁ କହ? ଶିଖିବୁ? ହଁ ମାରେ, ହଁ ମାରିଲେ ଶିଖେଇବୁ। ଡ୍ୟାନ୍ସ ଶିଖିଲ ଧନ? ଡ୍ୟାନ୍ସ ଶିଖ, ଡ୍ୟାନ୍ସ ଶିଖ। ଏଇ ଦେଖ, 1 2 3 ଷ୍ଟାର୍ଟ। ମଲ ଛାତି ହେଲା ଝଲମଲ, ହେ ଝଲମଲ ଆଖି ହେଲା ଝଲମଲ ଆহ।
କାଇଁ କାଇଁ କାହିଁକି ତାକୁ ଝଲମଲ ଝଲମଲ ଶିଖଉଛୁ?
ଏଡ଼େ ବଡ଼ ପାଟି କ'ଣ କରୁଛୁ?
ଆଉ କଣ କହିବି?
ଆଉ?
ତ ବାରମ୍ବାର ମୁଁ ଶିଖଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ସେ ତାକୁ ଆସି ଝଲମଲ ଝଲମଲ। କଣ ଆମକୁ ସେଥିରୁ ମିଳିବ?
କ'ଣ ମିଳିବ ମାନେ ଝଲମଲ ଡ୍ୟାନ୍ସ କରିବ ଆଉ କ'ଣ?
ନା। ତା ବେଳେ ଆଉ ଝଲମଲ ନଥିବ ସେ।
ଆଉ କଣ?
ଯେତେବେଳେ କାହିଁକି ତା ବେଳକୁ ଗୋଟେ ସଲ ସଲ ଗୋଟେ ହେଇଯାଇଥିବ।
ହଁ, ଆଉ କ'ଣ ନା?
ଆମର ତ କଣ ମିଳିବ ମାନେ କହିଲୁ?
କ'ଣ ମିଳିବ ମାନେ ସେଟା ଗୀତଟା ବା ଫେମସ୍।
ନା। ଗୀତ ନାହିଁ, ସେ ଟ୍ରେଣ୍ଡିଂ ନାଚିବ, ଏମିତି ଏମିତି ହବ, ଏମିତି ହେଇପାରିବନି।
ହଉ ହଉ।
ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ, ସ୍ୱରରେ ଶିଖିବୁ ପୁରା, କାମଟା ଶିଖିବୁ ପୁରା।
ଆଉ କ'ଣ ନା?
ତାପରେ ହେ
ତୁ ସଙ୍ଗୀତ ମହାବିଦ୍ୟାଳୟରେ ତାକୁ ପଢେଇବୁ ହେଲା।
ବାସୁଦେବ।
ହଁ, ତୁ ତ କାଇଁ ଗୋଟେ ଏମିତି ହଉଛୁ?
ନା, ଏଇଟା ଶିଖେଇବୁ, ସେ କାମଟା କେମିତି ଶିଖିବ? ଯାହା ଶିଖିବ ସେ ଶିଖିବ।
ହଉ, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ତମେ ପଢେଇବ ତାକୁ, ହେଲା।
ଯୋଉଠି ବି ପଢୁ, ମାନେ ସାଇଡରେ ପୁଣି ଶିଖିବ ନା ନାଇଁ ଏଗୁଡ଼ା?
କି ମନା କଲା?
ହଁ, ଆଉ ସେଇଆ ବା କହୁଛି।
ହଁ।
ଆଉ ତୁ ଝଲମଲ ଶିଖିଲେ କଣ ହବ ଆମକୁ?
ଅସୁବିଧା କଣ ହେଲା? ସେଇଟା ଟ୍ରେଣ୍ଡିଂ ଚାଲିଛି।
କିଛି ଦରକାର ନା, ସିଏ ସେଗୁଡ଼ା ସିଏ ସେଗୁଡ଼ା
ମୁଁ ସେଥିପାଇଁ ତାକୁ ଶିଖେଇଲି। ଏ ଦେଖ, ସେ ସେଇଥିପାଇଁ ହସୁଛି। ହଁ, ସେ ସେଇଟା କାଇଁ ସେଇଟା ହସୁଛି ବା।
ତତେ ତ କହିଲି ଚାଲ ଟିକେ ସିଆଡ଼େ ଯିବା, କଣ କରିବା? ତୁ ଏଠି ଆସି ତା ପାଖରେ କାଇଁ ନାଖି ହେଲୁ?
କଣ କରିବା? ହଁ, ନାଇଁ ନାଇଁ, ରହିଥା। କଣଟା କରିବା ମାନେ କଣ ମୁଁ ଜାଣିପାରୁନି।
କଣଟା ଚାଲୁନୁ, କେତେ ଜିନିଷ ସବୁ ପଡି ଯାଉ ଇଏ କରିବା।
ସେଟା କଣ ମୁଁ ଠିକା ନେଇଛି କରିବି ବୋଲି? ଆଁ?
ଆଉ ତୁ ଭାଇ କାହିଁକି ହଉଛୁ? ଖାଇଲା ତ ଖାଇ ଦଉଛୁ।
ଆଉ ଖାଇଲା ବେଳେ ଖାଇଦେଲେ କଣ ସବୁ କଥା କରିବି ନା?
ଯେତେବେଳେ ଆସିବୁ ଟିକେ କରିବୁ, ଟିକେ ଖାଇବୁ, ଟିକେ ତା ସାଙ୍ଗେ ଲାଗିବୁ ଗଲା।
ଭାଇ ଦେଖନ୍ତୁ କୋଉଗୁଡ଼ା ବ୍ଲାକମେଲିଂ ଏଇଟା କରୁଛି।
ଶୁଖିଗଲା।
ନା ଆସିବି ତାହେଲେ, ଆଉ ଆସିବିନି ନହେଲେ।
ଆସିବୁନି କାହିଁକି?
ଆଉ କାଇଁ?
ତୋର କଣ ଝିଅକୁ ଦେଖିବାକୁ ଇଚ୍ଛା ହଉନି?
ହଁ।
ମୋ କଥା ଛାଡ଼ିଦେ।
କିନ୍ତୁ ମୁଁ କାମ କରିବିନି।
କାମ କାଇଁ କରିବୁନି?
କାଇଁ କରିବି?
ଚେହେରା ଦେଖୁଛି।
ହଁ।
ସିଧା ପୁରା ଏମିତି ଏମିତି ଏମିତି। ଗଛର କଣ ତଳ ମୂଳଟା ଏମିତି ଥାଏ, ଉପରକୁ ସରୁ। ତମର କଣ ଏମିତି ଏମିତି ପୁରା ସିଧା। ମାନେ ଗୋଟିଏ ଚାରିକଣିଆ ବଡି ଏକାଥରେ ଉପରକୁ। ଭଙ୍ଗାଟା ସିନା କୋଉଠୁ ହେଲେ ହବ।
ହଁ, ଆମେ ପୁଅ ପିଲା ପରା।
ପୁଅ ପିଲା ହେଲେ କଣ ହବ?
ଆଉ?
ସବୁ ବଡିଟା ପୁଣି ପତଳା ହବା ଦରକାର ନା ନାଇଁ? ଜଙ୍ଘ ଗୁଡା।
ପତଳା ଆଉ କି କଥା।
ପୁଅ ପିଲା ବୋଲି କଣ ସବୁ ଏମିତି ଚାଲୁଛନ୍ତି ସମସ୍ତେ, ଏମିତି ଏମିତି ଏମିତି।
ଆମେ କଣ ସେ ଚାଲିଥିଲୁ?
ଆଉ ତୁ ତ ହାତେ ଚାଲିଲାଣି।
କେଉଁ କୋଉଠି ଦେଖିଥିଲୁ?
ନାଇଁ, ତୁ ଥରେ ବୋଲବମ୍ ଯାଇଥିଲୁ?
ହଁ।
ମୁଁ ପଛକୁ ଅନେଇଲା, ମୁଁ କହିଲି ଭାଇ କୁଆଡ଼େ ଗଲା? ଚାଲୁଛି ଆଉ ଟିକେ ଦୂରକୁ ଯା, ମୁଁ ଦେଖିବି କେମିତି ଚାଲୁଛନ୍ତି। ଭାଇ, ବୋଲବମ୍ ଯା ଜଣା ନାହିଁ।
ହଁ, ଏଇଟା ବେକାରିଆ କଥା, ଏଇଟା ଫାଲତୁ କଥା ଗୁଡ଼ା କହନା ତୁ। ଓ ହଁ।
ହାତୀ ଛୁଆ ଆଉଛି କି ଗଛରୁ? ଦେଖିଲୁ? ଆଉ ଗୋଟେ ସିଏ ହନୁ, ସିଏ ଆଉଛି ପୁରା। କୁନା ଦେଇ ଗୋଟେ ଲିଫ୍ଟ ବ୍ୟବସ୍ଥା କର, ମୁଁ ବସିକିନି ଯିବି। ବୋଲବମ୍ କାହିଁ ଯାଉଛ, ଚାଲିବୁନି, ଚେହେରା ହେଲା ଏମିତି।
ଥାଉ।
ଝଲା ମଲା ମୁଁ କଣ ମିଳିବ ସେଥିରୁ?
ଏ ଦେଖ, ଝିଅ ଆମର କଣ କହିଲା, ଏ କଥା କହିଲା, ଦେଖ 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 ଦେଖ।
ଦେଖ ଫୁଟାଣିଆ ମାମୁଁ କଣ କଥା କହୁଛି।
ଆଲୋ ନାଇଁ ଲୋ, ତୋ ମା ତାକୁ ଚିପି ଦେ ଧରିକି ତାକୁ। ଅଧିକ କଥାବାର୍ତ୍ତା କରୁଛି ତୋ ମା।
ଆମର ଗୁଣ୍ଡୁରୁ ହାତୀ, ଚୁମୁଡୁ ମୂଷା, ଦୁମୁଡୁ ମୂଷା, ଟିକେ ହାଇ କରିଦେଲ।
ହାଇ କରିଦିଅ ଟିକେ ସମସ୍ତଙ୍କୁ ଦନ। ହାଇ କରିଦିଅ, ହାଇ କରିଦିଅ, କରିଦେଲ।
ହାଇ।
ସେ ତୋ ପାଖରେ ରହିବନି, ତତେ ଚିଡୁଛି ସିଏ।
ତାର ଟିକେ
କହୁଛି ସବୁ ଗଳଗାଜି କରୁଛି ସବୁବେଳେ, ଆଉ 24 ଆୱାର ଖାଲି ଭାଇ ସହିତ କଳି କରୁଛି।
ମୁଁ କଳି କରୁଛି?
ଆଉ?
ମୋର ସେଟା କଥା।
ଆଉ କାଲି ସେଇଟା ସିଏ ତାର ରାତିରେ ସେମିତି ତୁ ଏଡେ ବଡ ପାଟି କରୁ, ସେ ସାଇକିନା ଉଠିଲା ପକେଇ ଧରି ପାଇଲୁନି ତ।
ନା ନା, ନା, ତାକୁ ସେ ଶବ୍ଦ ଏବେ ଜାଣିପାରିବି। ଛୋଟ ପିଲା ସେ କଣ ଜାଣିବ?
ନା।
ଯାହା ଏକ୍ସପ୍ରେସନ।
ହଁ, ବେକାରିଆ କଥା।
ଚାଲ, ମୁଁ କଣ ଟିକେ ଖାଇବା, ମତେ ଭଲ ଲାଗୁନି।
ଯା ବନା ଯା, ମୁଁ ଖାଇବି।
ମୁଁ ବାହାରିଛି ପୁରା, ଯିବି ଟିକେ ଆଣିବାକୁ ଷ୍ଟେସନାରୀ।
କି ଷ୍ଟେସନାରୀ?
ମୋର ନାହିଁ, ଲିପଷ୍ଟିକ୍ ନାହିଁ।
ତାହେଲେ ତୋ ସ୍ୱାମୀ କହ, ମୁଁ ଯାଉଛି।
ନାଇଁ, ତୁ କଣ କରିବୁ?
କାଇଁ ମାନେ?
ସ୍ୱାମୀ ଯୋଉଟା ତ ସରିଯାଇଛି।
ହଁ, ସତ କଥା। ଆଉ କଣ, ମୁଁ କିଛି କରିପାରିବିନି ମ।
ଗୋଟେ ମାସ ସ୍ୱାମୀର, ଗୋଟେ ମାସ ଭାଇର, ବାପ ଘର କର୍ତ୍ତବ୍ୟ, ଶାଶୁ ଘର କର୍ତ୍ତବ୍ୟ।
ଏ ଭାଇ, ଦେଖ ମାନେ କୋଉ ଭଳିଆ ଇଏ କରୁଛି, ଇମୋସନାଲ ବ୍ଲାକମେଲିଂଟା।
ଆଉ ତୁ ଦେଇନୁ ମତେ କି?
କାଇଁ ଦଇନି?
ଏଇ ଗଛଟା ମୁଁ ଦେଇଥିଲି, ଏ ଗଛଟା ମୁଁ ଦେଇନଥିଲି।
ଆଉ ତୁ କଣ ଦିଅନ୍ତିନି ନା କଣ?
ତୁ ତ ମତେ ଦେଇନୁ, ମୁଁ ତୋର କଣ କିଛି କଣ ଏ ଜ୍ୟାକେଟ ମୁଁ ଆଣିଥିଲି।
ଏଇ ଜ୍ୟାକେଟ ମୁଁ ଦେଇଥିଲି। ଓହୋ, ଏ ତୋର ମନେ ନାହିଁ, ମୁଁ ଜ୍ୟାକେଟ ଦେଇଥିଲି ତତେ?
କୋଉଠୁ ଆଣିଥିଲୁ? କୋଉଠୁ ଆଣିଥିଲୁ?
ଏଇଟା ଅନଲାଇନରୁ ମଗେଇଥିଲି।
ଅନଲାଇନ? ମୁଁ ବା ଭିଟୁ ନୟାପଲ୍ଲୀ ଭିଟୁ ମୁଁ କିଣିଥିଲି 200 ଟଙ୍କା ଦେଇକି, ସରି, 400 ଟଙ୍କା, 400 ଟଙ୍କା।
ଏ ଭଗବାନ, କୁନା, ତୋର ମିଛ କଥାବାର୍ତ୍ତା ତ ଆରମ୍ଭ ହେଇଗଲା।
ମୁଁ ମିଛ କହୁଛି?
ଭଇଆ ସିଧି ତୋ ମା ଭଳିଆ ତୁ ଜମା ହବୁନି। ଇଏ ମିଛେଇଟା ସୁଧୁ ଗୋଟା କାଥ।
ତ ତାକୁ ଏଣ୍ଟରଟେନମେଣ୍ଟ ଲାଗୁଛି ଆମେ ମାଡ଼ଗୋଳ ହେଲା ବେଳକୁ।
ହେଲା। ଦେଖନ୍ତୁ, ଆମେ ଦି ଜଣ ମାଡଳ ହଉଛୁ, ସିଏ ଦେଖ ହସୁଛନ୍ତି। ଆଉ ଟିକେ ସିଆଡ଼କୁ ଗଲୁ, ସେ ଦେଖିବେ ଦର୍ଶକ ମାନେ।
ବା ଝିଅ ବା, ତୋତେ ଜନ୍ମ କରିଥିଲି କଣ ଆମ ମାଡ଼ଗୋଳ ହସିବା ପାଇଁ?
ଆଉ ଗେଲା କରିଦେଲେ ତ ନା, ଗୋଟେ ଗେଲା କରିଦେ, ଗଲ ଗଲ ଗଲ।
ନା, ଜମା କରିବୁନି। ଚାଲ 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 ଚାଲ।
ନାଇଁ, ମୁଁ ଯାଇପାରିବିନି। ତୁ ଫାଲତୁ ଭଳିଆ କଥାବାର୍ତ୍ତା କଣ।
ଚାଲ, ପଛରେ। ମତେ ଖାଲି ଗୋଟେ ଲିପଷ୍ଟିକଟା ଖାଲି ଗୋଟେ କିଣି ଦେଇଦବୁ। ଟଙ୍କା 300 400, ମୁଁ କଣ 1000 ଟଙ୍କା ମାଗୁଛି? 400 ଟଙ୍କାରେ ଗୋଟେ ଛୋଟ ଲିପଷ୍ଟିକ ହେଲେ ଚଳିବ।
ଥାଉ ଥାଉ।
କଣ ଖାଇବୁ କହିଲୁ?
ଏବେ ଦେବି ଲିପଷ୍ଟିକ୍, ଝିଅ କହିବ ମାମୁଁ ମୋ ପାଇଁ ଏଇଆ ସେଇଆ। ନା, ମୁଁ ଯାଉଛି। ଝିଅ ସେପଟେ ଗାଲି, ନାଇଁ ମୁଁ ଯାଉଛି, ମୁଁ ଯାଉଛି।
ଖାଇବୁ କହିଲୁ?
ମତେ ଆଉ ଏତେ ପାଲା ନା, 400 ଟଙ୍କିଆ ଲିପଷ୍ଟିକ୍ ନଉଥିଲି, ମତେ ତ ପଇସା 10 ଟଙ୍କିଆ ବ୍ରେଡ୍ ଖୁଆଇଦବୁ ନା।
ନାଇଁ, ସ୍ୟାଣ୍ଡୱିଚଟା କରିଦେଇଥାନ୍ତି।
ସେ 15 ଟଙ୍କା ଖର୍ଚ୍ଚ ହବ ନା, 15 ଟଙ୍କା କାହିଁ ଖର୍ଚ୍ଚ ହବ? ମୁଁ ଖାଇବି।
ତୁ ବାହାରୁ କିଣିକି
ମୁଁ 400 ଟଙ୍କିଆ ମୁଁ ଯଦି ଲିପଷ୍ଟିକ୍ ଦେବି, ତାହେଲେ ଭାଇ ମୁଁ ଖାଇବି ମୋର 500 ଟଙ୍କିଆ ଜିନିଷ ଖାଇବି।
5 ଟଙ୍କିଆ ଶାଗୁ କଦଳୀ ପକେଇଦେବି, ନଡ଼ିଆ ପକେଇଦେବି, ତାପରେ ଯୋଉ ଇଏ ପକେଇଦେବି, ଡାଳିମ୍ବ ଟିକେ ପକେଇଦେବି, ଆଉ ମାନେ ଚିନି ଟିକେ ପକେଇଦେବି, ଏକ୍ସିଲେନ୍ସ।
ନାଇଁ ଥାଉ, ତ ପାଖରେ ରଖ।
400 ଟଙ୍କିଆ ଜିନିଷ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ବ୍ଲକ ଦିନକୁ 15ଟା 16ଟା ପୁରା ଗଦା ଗଦା ଗଦା।
ହଁ, ଥାଉ ଥାଉ, ତ ଗଦା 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 ତୋ ପାଖରେ ରଖ, ଅଧିକ କଥାବାର୍ତ୍ତା କରୁଛୁ।
ମାଇଲୁ କାଇଁ? ମାଇଲୁ କାଇଁ? ମାଇଲୁ କାଇଁ?
ବାଜିଲାନି, ବାଜିଲାନି, ନହେଲେ ବାଜିଥିଲେ ମୁଁ କାନ ଗରମ କରିଦେଇଥାନ୍ତା ଧରିକିରି।
କଣ ଖାଇବୁ କହିଲୁ?
କଣ ଦବୁ?
ଆଉ ତୁ ନ ଖାଇଲେ ଦବୁନି ଲିପଷ୍ଟିକ।
ଦେଖୁଛନ୍ତି ତ ଦର୍ଶକ ମାନେ, ଦେଖନ୍ତୁ, ଏ ସବୁବେଳେ ମତେ ଏ ଇମୋସନାଲ ବ୍ଲାକମେଲିଂ କରେ।
କଣ ଖାଇବୁ କହ?
କେବେ ଏପଟେ ହାର୍ଟରୁ କହିବନି କି ଭାଇ ଦେ ଟିକେ ଖାଇଦେ, କିନ୍ତୁ ଯେତେବେଳେ ଗୋଟେ ଭଲ ଜିନିଷ ଦବ ମତେ ତାପରେ ମାଗିବ ନା ଏଇଟା ଦବୁ ସେଇଟା ଦବୁ।
ଆରେ ଯିଏ ନ ଖାଆନ୍ତି ସିନା ତାଙ୍କୁ କହିବି ଭାଇ ଖାଇଦେ। ତୁ ତ ଗୋଟାଏ ଦେଲେ ଚାରିଟା ଘୁମ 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 କରି ଖାଇଦବୁ।
ଆଉ ମୁଁ ଖାଇବା କୁଡ଼ାଟା ବା।
ତୁ କଣ ଖାଇବୁ କହ?
ତୋର ଯାହା ମନ ଇଚ୍ଛା ହଉଛି ବନେଇଦେ।
ପଖାଳ ଭାତ ଟିକେ, ଶାଗ ଭଜା
ମୁଁ ଯାଉଛି। ସିଧି କାନ୍ଦିଲାଣି ମୋ ଆମ ଚୁପ୍ତରେ କଥାବାର୍ତ୍ତା କରୁଛୁ। ହେଲୋ ମୋ ଝିଅ, ଓଲୋ ଏ କଣ ହେଲା? ଏ ଧନ କିରେ, ଇଏ ଧନ, ଏ ଦର୍ଶକ ମାନଙ୍କୁ ହାଇ କରିଦେଲୁ ଟିକେ।
ନା, ତାକୁ କାନ୍ଦ ଲାଗୁଛି, ଇଏ ହାଇ କରିବ ସେ।
ବୋପାଲୋ। ଓ, ଏ ହାଇ କରିଦବ।
ଓଲେ ମାମା, କଣ ହେଲା?
ଓଲୋ।
ଏ ମାମା, ମାମୁ ମାଇଲା, ମାମୁ ମାଇଲା, ଫୁଟାଣିଆ ମାମୁ ମାଇଲା।
ଏ କିଏ ରେ? ଦେଖ ଦର୍ଶକ ମାନେ।
କିଏ କି ମାମା ନୁ?
ହଁ, କିଏ କି ମାମୁଁ ନୁହଁ।
ସେ କିଏ କି ମାମୁଁ
ରଖିପାରୁନି ତ ଛୁଆ କାନ୍ଦୁଛି ଖାଲି 24 ଆୱାର ଖାଲି।
ଏ ମାମୁ ମାଇଲା, ଫୁଟାଣିଆ ମାମୁ ମାଇଲା।
କାନ୍ଦିବ।
କାମୁଡି ପକାଏ ଏଇଠୁ।
କହ, ମୋର ଆଗ ଦାନ୍ତ ହେଲେ ତତେ କାମୁଡ଼ିବି ଲୋ ମା।
କାମୁଡନ୍ତି?
କହ, ହଁ, ମାମାକୁ ଗୋଇଠା ମାରନ୍ତି ନହେଲେ।
ଏଇ କଥାବାର୍ତ୍ତା କଣ ମାମୁଠୁ ଶିଖିବୁ?
କହ, ଆହୁରି ଖରାପ କଥା ଶିଖିବି।
ଯେତେବେଳେ ମାମୁଁ ଆସିବେ କବାଟ କିଳି ଦବୁ।
କହ ମୋ ମାମୁଁକୁ କହିବି ମାମୁଁ, ନହେଲେ ମୋ ମାମାକୁ କହିବି ମାମା କବାଟ ଖୋଲ, ନହେଲେ ମୁଁ ଖାଇବିନି ଲୋ କହିବୁ ହେଲା।
ଏଇଟା ଶିଖିବୁ।
ନା ନା, ସେ କ'ଣ ଦେଖନ୍ତୁ, ଆମେ ଦି ଜଣ ପାଟି ତୁଣ୍ଡ ହଉଛୁ, ସେ କାନ୍ଦୁଥିଲା, ସେ ପୁରା ଚୁପ୍ ହେଇଗଲା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
ଗୁଗୁନୁ ମୂଷା, ଏ ଗୁଗୁନୁ ମୂଷା।
କି କିରେ?
କି କିନି କାନ୍ଦୁଛୁ କୁନୁ?
ସେ କହୁଛି ମାମୁଁ କିଛି କହୁନି ବୋଲି ସେଇଥିପାଇଁ ମୁଁ କାନ୍ଦିବି।
ତୁ କାନ୍ଦୁଛୁ?
ନାଇଁ।
ମୁଣ୍ଡ
ଦେଖିଲେ, ଏଇ ଦେଖ, ମୁଁ କହିଲି ମାନେ ସେ ବନ୍ଦ ହେଇଗଲା। ନାଇଁ ନାଇଁ କରୁଛି ଆଉ।
ଫୁଟାଣିଆ 2 ଟଙ୍କା।
ତୁ ଯା 3 ଟଙ୍କା।
ବ୍ଲଗ ସବୁ ବନ୍ଦ କରିଦେବି ଜାଣିଛୁ ନା?
ଯା ମ, ଅଧିକା କଥାବାର୍ତ୍ତା କରୁଛୁ।
ଏବେ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି, ମୁଁ ଟିକେ କଥା ହେବି। ତୁ ଟେରା ହେଇଯାଉଛୁ ଏଇଠି ଉପରେ କେତେବେଳେ ତଳେ
ଆମେ ଆଇଲୁ, ଏଇ ଆମେ ଆଇଲୁ।
ମୋ ପଛେ ପଛେ ପଳେଇ ଆଇଲେ କଥା ହେବା ପାଇଁ।
ହଁ, ଅସୁବିଧା କ'ଣ ହେଲା?
ଚାଲ ଚାଲ ଯିବା, ଝିଅକୁ ନେଇକି ଯିବା ଟିକେ ହେଇକି ଆସିବା।
ହଉ ଚାଲ ଚାଲ।
ହଁ, ଚାଲ।
ତ କ'ଣ ତା କହିବୁନି କି ଦର୍ଶକ ମାନଙ୍କୁ କହିବୁ?
ତ ତାପରେ ବର୍ତ୍ତମାନ ପାଇଁ ନାହିଁ, ବହୁତ ମଜା ହେଇଗଲା। ବର୍ତ୍ତମାନ ପାଇଁ ଆଜି ଆମର ବ୍ଲଗ୍କୁ ଏଇଠି ସମାପ୍ତ କରୁଛୁ, କାହିଁକି ନା ଆମର ସମୟ ହେଇଗଲାଣି ଟିକେ। ଏବେ ଖାଇ ପିଇ ଦେଇକି ଆମେ ଟିକେ ମାର୍କେଟ ଯିବୁ। ମାର୍କେଟ ଯାଇପାରୁ ନ ଯାଇପାରୁ, କାହିଁକିନା ଝିଅ ଯଦି କାନ୍ଦିବ ବି ଯାଇପାରିବୁନି। ଅତି ଛୋଟ ଛୁଆ, ତାକୁ ନେଇକି ଯିବାଟା ବି ସମ୍ଭବ ନୁହେଁ। ଯଦି ହବ ଭାଇ ମୋ ପାଇଁ କିଛି ଆଣିଦେବ। ସୋ ଆଜି ପାଇଁ ଏତିକି ଆମେ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନା କ'ଣ କହୁଛୁ ଭାଇ?
ନିଶ୍ଚିତ ଭାଇ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ନିଶ୍ଚିତ ଭାଇ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ତୁ କଣ ମମି ଭଳିଆ ଏ କପି କଲାଣି, ମୁଁ ଜାଣିପାରୁନି।
ମମି ଭଳିଆ ମୁଁ ମତେ ତୁ
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେହେତୁ ମମି ନାହାନ୍ତି, 2 ଦିନ ହେଲାଣି ତାଙ୍କ କାର୍ଯ୍ୟସ୍ଥଳୀକୁ ଯାଇଛନ୍ତି, ତ ମମି ଖୁବ୍ ଶୀଘ୍ର ଫେରୁଛନ୍ତି। ପୁଣି ଆପଣମାନଙ୍କ ପାଖକୁ ସେଇ ମମିଙ୍କର ଆଉ ମୋର ଭିଡ଼ିଓ, ପୁଣି ମା ପୁଅଙ୍କ ଫାଇଟିଂ, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁଣି ନେଇ ଆସିବି। ଆଉ ମଧୁକୁ ଫୋପାଡ଼ି ଦେବି।
ଇଏ ମମି ଆଉ ତାର ବାସ୍।
ମଧୁ ମୋର ଦରକାର ନାହିଁ ହେଲା କି, ସବୁବେଳେ କଳିଗୁରିକ ଭଳିଆ ହଉଛି।
ଖତମ। ଧନ ଶୁଣୁ ତା ଧନ।
ସେ ବା ହସୁଛି।
ତାହେଲେ ଆଜି ପାଇଁ ଏତିକି, ଆମେ ରହୁଛୁ।
ନମସ୍କାର।
ଜୟ
ଜୟ ଜଗନ୍ନାଥ।